ଆଉ
ଥାନା ସମ୍ମୁଖରେ ଆଜି ବସିଛନ୍ତି କ'ଣ ପାଇଁ?
ଆମ ପଞ୍ଚାୟତର ଜଣେ ସମାଜସେବୀ ସୌରଭ ଦାସ, ଜଣେ ନିଷ୍କଳଙ୍କ ଏବଂ ନିଷ୍କପଟ ସରଳ ଶ୍ରେଣୀର ବ୍ୟକ୍ତିତ୍ୱ। ସିଏ ସବୁବେଳେ ସମସ୍ତଙ୍କୁ ସେବା କରିବାରେ ସେ ଆଗ୍ରହ ପ୍ରକାଶ କରନ୍ତି। ସେଇଭଳି ବ୍ୟକ୍ତିତ୍ୱଙ୍କୁ ବିଜନେସ୍ ବାଟରେ ବିଜନେସ୍, ସେଥିପାଇଁ ଥାନା ଫାଣ୍ଡି କୋର୍ଟ କଚେରୀ ଭଲମନ୍ଦ ଅଛି, କିନ୍ତୁ ଦିନ ଦ୍ୱିପହରରେ ବନ୍ଧୁକ ଲଗେଇକି ଲୋକଙ୍କ ସାମ୍ନାରେ ତାକୁ ଟେକି ନେଇ ତିନି ମହଲା କୋଠା ଉପରେ ତାଙ୍କୁ ବାଡ଼େଇ ରକ୍ତାକ୍ତ ମାନେ ମର୍ମାହତ କରିଛନ୍ତି। ଯେଉଁ ଶୁଭାକାଂକ୍ଷୀ ମାନେ ଦେଖିଛନ୍ତି ବୋଲି ତାକୁ ଜୀବିତ ଅବସ୍ଥାରେ ବଞ୍ଚେଇକି ଆଣିଛନ୍ତି, ନହେଲେ ସେ ମାରି ଦେଇଥାନ୍ତେ।
ଘଟଣାକୁ 2 ଦିନ ହେଲାଣି, ବର୍ତ୍ତମାନ କ'ଣ ପୋଲିସ
ସେଇ 2 ଦିନ ହେଇଗଲା, ପୋଲିସ ବର୍ତ୍ତମାନ ଟୋଟାଲ ନୀରବ ଅଛନ୍ତି। ମିଛରେ କୁହନ୍ତୁ କି ସତରେ କୁହନ୍ତୁ, କହୁଛନ୍ତି ଆମେ ଯାଇଥିଲୁ, ତାଙ୍କୁ ପାଇନୁ, ଘରେ ତାଲା ପଡ଼ିଛି, ବାପ ପୁଅ କେହି ନାହାନ୍ତି।
ଯଦି ପୋଲିସ ଯାଇଥିଲେ କିଛି ମାରଣାସ୍ତ୍ର ଜବତ କରିଛନ୍ତି କି?
କିଛି କରିନାହାନ୍ତି। ସେ କହୁଛନ୍ତି କବାଟ ବନ୍ଧା, ଆମେ ପଳେଇ ଆସିଛୁ। ତେଣୁ ଆମେ ଦାବି କରିକି ଆଜି ପଞ୍ଚାୟତର ଆମେ ମହିଳା ସଂଘ ତରଫରୁ ଆସିଛୁ, ଗାଁର ଭାଇମାନେ ସମସ୍ତେ ଆସିଛନ୍ତି, ଏଠି ଧାରଣା ଦେଉଛୁ। ଯେତେ ଦିନ ପର୍ଯ୍ୟନ୍ତ ସେ ଆସାମୀ ବରଦା ପ୍ରସାଦ ରାଉତ ଏବଂ ତାଙ୍କ ପିତା ନିଶାକର ରାଉତ ସେ ଯଦି ଧରା ନ ପଡ଼ନ୍ତି, ଆମେ ଏଠି ବସିବୁ, ଦରକାର ପଡ଼ିଲେ ଆମେ SP ପର୍ଯ୍ୟନ୍ତ ଯିବୁ।
ଗଡ଼ହରିଶପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ, ମୋ ମିସେସ୍ ବର୍ତ୍ତମାନ ଅଛନ୍ତି ଷ୍ଟାଣ୍ଡିଂ PS member.
ଗତକାଲି ଠାରୁ ଯେଉଁ ଘଟଣା ଘଟିଲାଣି, ଆପଣମାନେ କାଲିଠୁ ଏରସମାରେ ଥାନା ଆଗରେ ଡେରା ପକାଇଛନ୍ତି, କ'ଣ ରହିଛି ବର୍ତ୍ତମାନ ସୁଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ?
ନିଶ୍ଚିନ୍ତ ଭାବରେ ଗୋଟେ ମର୍ମାହତ କଥା ହେଇଛି, ଯେଉଁଟାକି ଆମ ଏ ଅଞ୍ଚଳ ଭିତରେ ଏଭଳି କାର୍ଯ୍ୟ କେବେ ବି କେହି ବି କରିନଥିଲେ। ଏମିତି ବିଜନେସ୍ ତ ଚାଲେ, ଅନେକ ଲୋକ ଅନେକ ଲୋକ ସହିତ ବିଜନେସ୍ ବି କରୁଛନ୍ତି, କିନ୍ତୁ ଏଭଳି ଭାବରେ ନିଶାକର ରାଉତଙ୍କ ପୁଅ ବରଦା ରାଉତ ଯେ ବାଡ଼େଇଛନ୍ତି ସୌରଭ ଦାସଙ୍କୁ, ଯିଏ ଆମର ବିଜେଡ଼ିର ସଭାପତି ଅଛନ୍ତି ଆମ ପଞ୍ଚାୟତ ଗଡ଼ହରିଶପୁର ପଞ୍ଚାୟତର, ସେ ବି ଜଣେ ଛାତ୍ର ସଭାପତି ଅଛନ୍ତି ଏରସମା ନିର୍ବାଚନ ମଣ୍ଡଳୀର, ତେଣୁକରି ତାଙ୍କ ମା ବି ଜଣେ ସରପଞ୍ଚ ଅଛନ୍ତି। କିନ୍ତୁ ଏଭଳି ଭାବରେ ଗୋଟେ କଙ୍ଗାରୁ କୋର୍ଟ ଟାଇପ୍ର ସିଏ କରିକିରି ତାଙ୍କୁ ତିନି ତାଲା ଉପରକୁ ନେଇକରି ଯେଉଁ ନୃଶଂସ ଭାବରେ ବାଡ଼େଇଛନ୍ତି, ଶାବଳରେ ବାଡ଼େଇଛନ୍ତି, ଲୁହା ଛଡ଼ରେ ବାଡ଼େଇଛନ୍ତି, କାଠରେ ବାଡ଼େଇଛନ୍ତି ଏବଂ ବେଲ୍ଟରେ ବାଡ଼େଇଛନ୍ତି, ସେ କଥାକୁ ସମସ୍ତ ଏରସମାବାସୀ ନିନ୍ଦା କରୁଛନ୍ତି। ଏବଂ ସମ୍ପୂର୍ଣ୍ଣ ରୂପେ ଆଜି ଆମ ପଞ୍ଚାୟତରୁ 500 ଲୋକ ଆସିଛନ୍ତି, ମହିଳାମାନେ ଆସିଛନ୍ତି, ପୁରୁଷମାନେ ଆସିଛନ୍ତି। ଆମେ ସମସ୍ତେ ନିନ୍ଦା କରିବା ସହିତ ଆମେ ସମସ୍ତେ ଏଠି ପ୍ରେଜେଣ୍ଟ ଅଛୁ। ଯେ ପର୍ଯ୍ୟନ୍ତ ଯାଇ ବରଦା ରାଉତ ଏବଂ ନିଶାକର ରାଉତ ଆରେଷ୍ଟ ନ ହୋଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଯାଇ ଥାନା ଛାଡ଼ିକିରି କୁଆଡ଼କୁ ଯିବୁ ନାହିଁ।